A to Z Odia Study. ଆଜି ଆମେ ଆଲୋଚନା କରିବା କାଳିନ୍ଦୀ ଚରଣ ପାଣିଗ୍ରାହୀ ଯେଉଁ ସବୁ ଗଳ୍ପ ଗୁଡ଼ିକ ରଚନା କରିଛନ୍ତି, ସେସବୁ ଗଳ୍ପ ଗୁଡ଼ିକ କ'ଣ କ'ଣ। ତେବେ ତାଙ୍କର ପ୍ରଥମ ଗଳ୍ପ ହେଉଛି ସାଗରିକା, ଦ୍ୱିତୀୟ ହେଉଛି ବିଜୟ ଉତ୍ସବ, ତୃତୀୟ ହେଉଛି ଚକ ବୁଲୁଥାଏ, ଚତୁର୍ଥ ଉପହାର, ପଞ୍ଚମ ରେଙ୍ଗୁନ ଯାତ୍ରୀ, ଷଷ୍ଠ ମାଂସର ବିଳାପ। ଆପଣମାନେ ଜାଣନ୍ତି, ମାଂସର ବିଳାପ ହେଉଛି ତାଙ୍କର ବହୁ ଲୋକପ୍ରିୟ ଗଳ୍ପ। ସେହିପରି ସାପୁଆ ଗଳ୍ପ, ସ୍ୱପ୍ନ, ଶେଷ ରଶ୍ମି, ଧୂଳି, ନିୟତିର କ୍ରୀଡ଼ା, ପାଷାଣର ପ୍ରତୀକ୍ଷା, ପତଙ୍ଗ ଜାତୀୟତା, ଦାମ୍ପତ୍ୟ ଚିତ୍ର, ଅଟଳ ବିଶ୍ୱାସ, ଦ୍ୱିତୀୟା ଚାନ୍ଦ, ରାଶିଫଳ, ଛିନ୍ନ ପୃଷ୍ଠା, ଆତ୍ମହତ୍ୟା, ପୁନଶ୍ଚ, ପ୍ରେମିକ, ପଙ୍ଗୁ, ସାବିତ୍ରୀର ଦୁଃଖ, ଜୟ ହିନ୍ଦ, ରାଜେଶ୍ୱରର ଦୁଇଟି ବନ୍ଧୁ, ମୋ କଥାଟି ସରିନାହିଁ, ବାଦିପାଲା, ବିଟ୍ ଘର ଓ ରେଳଗାଡ଼ି, ରୁଦ୍ରାକ୍ଷ ହୃଦୟ, ନିଶିଥିନୀ, ଡାଆଣୀ ବୁଢ଼ୀ, ଓଡ଼ିଶାରେ ମହାଯୁଦ୍ଧ ଆରମ୍ଭ ଓ ଶେଷ, ମଣିମା, ରଶ୍ମି ରେଖା। ତେବେ ଏହିସବୁ ତାଙ୍କ ଗଳ୍ପ ଗୁଡ଼ିକ ଥିଲା। ତେବେ ତାଙ୍କର ଅନ୍ୟାନ୍ୟ ରଚନା ସମ୍ପର୍କରେ ଅନ୍ୟ ଏକ ଭିଡ଼ିଓରେ ମୁଁ ଆଲୋଚନା କରିଛି, ଆପଣମାନେ ଦେଖିପାରିବେ ଏବଂ ଆଉ ଯାହା ଡାଉଟ୍ ରହୁଛି ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ।